କରୋନା ଆଣିଲା ନୂଆ ଗାଇଡଲାଇନ୍। ଏଣିକି ବିବାହ ଉତ୍ସବରେ 200 ଲୋକଙ୍କୁ ଅନୁମତି, ଅନ୍ତ୍ୟେଷ୍ଟି ପାଇଁ 50 ଜଣ। ଟ୍ୱିନ୍ ସିଟିରେ ସଚେତନ କରାଇଲା ପୋଲିସ। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆତ୍ମସଂଯମତା ଓ ମାସ୍କ ପରିଧାନ ସହ ନିୟମିତ ହାତ ଧୋଇବାକୁ ଅପିଲ। ଫେରିଲା କରୋନା, ବଢ଼ିଲା କଟକଣା। ଦୀର୍ଘ ଦିନ ପରେ ମାଲକାନଗିରି ଦେଖିଲା ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 6ଟା ଯାଏଁ ଶୋଇପଡ଼ିଲା ସହର। ସବୁଠି ଥିଲା ଶୂନ୍ୟତାର ରାଜୁତି। କଡ଼ା ପହରା ଦେଉଥିଲେ ପୋଲିସ ବାବୁ। ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ଜାଳଫାଣ୍ଡିରୁ ମହିଳାଙ୍କ ନରକଙ୍କାଳ ଉଦ୍ଧାର ଘଟଣା ସସ୍ପେନ୍ସ ଉପରୁ ହଟିବ ପରଦା। ଆଜି ବିଭିନ୍ନ ସ୍ଥାନରେ ସ୍କେଚ୍ ପୋଷ୍ଟର ମାରିବ ପୋଲିସ। ଟାର୍ଗେଟରେ ରାଜଧାନୀର ପ୍ରମୁଖ ସ୍ଥାନ, ବସ୍ଷ୍ଟାଣ୍ଡ ଓ ଏୟାରପୋର୍ଟ। ପୋଷ୍ଟରରେ ରହିବ ମହିଳାଙ୍କ ଉଚ୍ଚତା, ବୟସ, ଚେହେରାର ସମସ୍ତ ତଥ୍ୟ। ମହାରାଷ୍ଟ୍ରରେ ମହା ଅଡୁଆ। ଚାନ୍ଦା ଆଦାୟ ପ୍ରସଙ୍ଗରେ ଭିନ୍ନ ମୁଦ୍ରାରେ ବିଜେପି। ଦିଲ୍ଲୀରେ ଗୃହ ସଚିବଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କଲେ ଫଡନାଭିସ୍। ଶିବସେନା କହିଲା, ଯେତେ ଚେଷ୍ଟା କଲେ ବି ଭାଙ୍ଗି ପାରିବନି ସରକାର। ଗୃହମନ୍ତ୍ରୀଙ୍କ ବିରୋଧରେ ରହିଛି ଚାନ୍ଦା ଆଦାୟର ଅଭିଯୋଗ। ଜୟପୁର ଯୁବକଙ୍କ ଆଶାର କିରଣ ରାଜେଶ ସାର୍। ଚାକିରିର ଫାଙ୍କା ସମୟରେ ପିଲାଙ୍କୁ ଦେଉଛନ୍ତି ଟ୍ରେନିଂ। ଶହ ଶହ ଚାକିରି ଆଶାୟୀଙ୍କୁ ଦେଉଛନ୍ତି ମାଗଣା ତାଲିମ। ପ୍ରଶିକ୍ଷଣ ନେଇ ସେନା ଓ ପୋଲିସରେ ନିଯୁକ୍ତି ପାଇଲେଣି 22 ଯୁବକ। ରାଜେଶଙ୍କ ଉଦ୍ୟମକୁ ସବୁଠି ପ୍ରଶଂସା। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ କାଳବୈଶାଖୀ ଜନିତ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଥମ ଦିନିକିଆରେ ଇଂଲଣ୍ଡକୁ ମାତ୍ ଦେଲା ଭାରତ। 66 ରନ୍ରେ ହାରିଲା ଭ୍ରମଣକାରୀ ଦଳ। 318 ରନ୍ ଟାର୍ଗେଟକୁ ପିଛା କରି 251 ରନ୍ରେ ଅଟକିଲା ମୋର୍ଗାନ ଆଣ୍ଡକୋ। ଡେବ୍ୟୁ ମ୍ୟାଚ୍ରେ କମାଲ କଲେ ପ୍ରସିଦ୍ଧ କ୍ରିଷ୍ଣା। 1-0 ଭାରତ ସିରିଜ୍ ଆଗୁଆ।